ଓମ୍ ଭ୍ୟାଲି ଶିକ୍ଷାନୁଷ୍ଠାନ ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ। ଅନ୍ୟ ଅନୁଷ୍ଠାନମାନଙ୍କଠାରୁ ଏହି ଅନୁଷ୍ଠାନର ସ୍ୱତନ୍ତ୍ରତା ରହିଛି। ଏହି ବିଦ୍ୟାଳୟଟି ସମ୍ପୂର୍ଣ୍ଣ ଭାବରେ ସିବିଏସ୍ଇ ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟ। ସିବିଏସ୍ଇ ବୋର୍ଡଙ୍କ ନିର୍ଦ୍ଦେଶରେ ଆନ୍ତଃରାଜ୍ୟସ୍ତରୀୟ ଖୋ-ଖୋ କ୍ରୀଡ଼ା ପ୍ରତିଯୋଗିତା କାର୍ଯ୍ୟକ୍ରମ ଓମ୍ ଭ୍ୟାଲି ଶିକ୍ଷାନୁଷ୍ଠାନ ପରିଚାଳନା କରୁଛି। ଏହି ଖେଳରେ ଓଡ଼ିଶା ସମେତ ଛତିଶଗଡ଼, ପଶ୍ଚିମବଙ୍ଗ ରାଜ୍ୟର 50ଟି ଦଳର ପ୍ରାୟ 1500 ଖେଳାଳି ଅଂଶଗ୍ରହଣ କରିଛନ୍ତି। ଏହି ଖେଳରେ 14 ବର୍ଷରୁ କମ୍, 17 ବର୍ଷରୁ କମ୍, 19 ବର୍ଷରୁ କମ୍ ବୟସର ଉଭୟ ଛାତ୍ର ଓ ଛାତ୍ରୀମାନେ ଭାଗ ନେଇଛନ୍ତି। ଏହି ପ୍ରତିଯୋଗିତାକୁ ନିରୀକ୍ଷଣ କରିବା ପାଇଁ ସିବିଏସ୍ଇ ତରଫରୁ ଜଣେ ଖେଳ ନିରୀକ୍ଷକ ସହ 16 ଜଣ କର୍ମଚାରୀ ନିଯୁକ୍ତ ଅଛନ୍ତି। ଲାୟନ ଦୀପକ କୁମାର ମହୋଦୟ, ବିଦ୍ୟାଳୟର ଉପସଭାପତି ଶ୍ରୀମତୀ ସଙ୍ଗୀତା ସାହୁ ମହୋଦୟା, ନିର୍ଦ୍ଦେଶକ ଆୟୁଷ ସାହୁ ମହୋଦୟ, ଶଶାଙ୍କ ସାହୁ ମହୋଦୟ, ପରିଚାଳନା ନିର୍ଦ୍ଦେଶିକା ଶ୍ରୀମତୀ ବିଭାରାଜ ଗୁପ୍ତା, ମୁଖ୍ୟ ଉପଦେଷ୍ଟା ଡକ୍ଟର ରବୀନ ଚନ୍ଦ୍ର ପରମାଣିକ ମହୋଦୟ, ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ମହେଶ୍ୱର ପ୍ରସାଦ ମିଶ୍ର ମହୋଦୟ, ସହ ସଂଯୋଜିକା ନିଶିବେରୀ ମହୋଦୟା, ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଖେଳାଳିମାନେ ନିଜ ନିଜ ମାର୍ଗଦର୍ଶକ ଶିକ୍ଷକଙ୍କ ସହ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଆସିଛନ୍ତି।
Yes sir, it is a knockout system. जो हार जाएंगे सर, वो इमीडिएटली आज का आज ही चला जाएंगे और अगर जो टीम कल हारेंगे तो कल का कल ही चला जाएंगे और जो भी इसमें सेमीफाइनल, फाइनल में आएंगे, prizes distribution as per the CBSE हमारे स्कूल से ही दिया जाएगा सर।
रहने का सुविधा सर?
हाँ, सभी बच्चे लोग के लिए खाना पीना, रहने का सुविधा, हमारा गर्ल्स के लिए सेपरेट हॉस्टल दिया गया है और बॉयज के लिए सेपरेट हॉस्टल दिया गया है। AC rooms, non AC rooms दिया गया है। बच्चे लोग बहुत खुश में है सर।
ଆଉ କେନ୍ ପିଲାମାନେ
ଆମର ଯେତେବେଳେ ପ୍ରଥମେ ଫାଷ୍ଟ କ୍ଲଷ୍ଟର ଏଠି ଆମେ ଆରମ୍ଭ କରିଥିଲୁ, ଆମ ସ୍କୁଲ ସେକେଣ୍ଡ ପୁରସ୍କାର ପାଇଥିଲା, କବାଡ଼ିରେ ପାଇଥିଲା, ଜିତିଥିଲା। ନେକ୍ସଟ ଇୟର ଭଲିବଲରେ କରିଥିଲେ, କିନ୍ତୁ ଆମର ପୋଜିସନ୍ ଥାର୍ଡ଼ ହେଇଗଲା, ପ୍ରାଇଜ୍ ମିଳିଲା ନାହିଁ। ଫାର୍ଷ୍ଟ ସେକେଣ୍ଡକୁ ମିଳେ, ଥାର୍ଡ଼ ହେଇଥିଲା। କିନ୍ତୁ ଆମର ଝିଅ ପିଲାମାନେ ଯେଉଁ ଖେଳି ଯାଇଥିଲେ ବାହାରକୁ, ସେଇ ବର୍ଷ ସେକେଣ୍ଡ ହେଇକରି ସେଠୁ ନ୍ୟାସନାଲକୁ ଯାଇଥିଲେ ରାଜସ୍ଥାନ ଖେଳି। ସେମାନେ ନ୍ୟାସନାଲ ସିଲେକ୍ଟ ହେଇକରି ଯାଇଥିଲେ। ଏଇ ବର୍ଷ ବି ଆମ ପିଲାମାନେ ଖେଳି ଯାଇଥିଲେ, କଟକରେ ଚାଲିଥିଲା ଆଥଲେଟିକ୍ସ ସାଇ ଇଣ୍ଟରନ୍ୟାସନାଲରେ। ତ ସେଠି ଆମ ପିଲା ଜଣେ ନ୍ୟାସନାଲ ପାଇଁ ସିଲେକ୍ଟ ହେଇଛି। ତାର କେବେ ହେବ ନୋଟିସ୍ ଆସିନି, କିନ୍ତୁ ଆମ ପାଖକୁ ନୋଟିସ୍ ଆସିଯାଇଛି, ତମ ପିଲା ନ୍ୟାସନାଲ ପାଇଁ ସିଲେକ୍ଟ ହେଇଛି। ଗୋଟେ ପିଲା ଲମ୍ବା ଡିଆଁ, ଯେଉଁଟାକୁ ଲଙ୍ଗ ଜମ୍ପ କହୁଛୁ, ସେଥିରେ ସେ ପିଲାଟା ସିଲେକ୍ସନ୍ ପାଇଛି। ସେଥିପାଇଁ ଆମେ ଗର୍ବିତ। ଗୋଟେ ପିଲା ମିଳିଲେ ବି ନ୍ୟାସନାଲକୁ ପହଞ୍ଚିଲେ ଆମର ଗର୍ବ କଥା।
ଆମର ଏଇଟା ହେଉଛି ତୃତୀୟ ବର୍ଷ ଆଉ ଆମେ ୱେଷ୍ଟବେଙ୍ଗଲ, ଓଡ଼ିଶା ଆଉ ଛତିଶଗଡ଼ ତିନିଟା ରାଜ୍ୟର ପ୍ରାୟ ପାଖାପାଖି 1200ରୁ ଉର୍ଦ୍ଧ୍ୱ ପିଲା ଆସିଛନ୍। ଆମର ସ୍କୁଲ ଗୋଟେ ସୁନ୍ଦର ଇନଫ୍ରାଷ୍ଟ୍ରକ୍ଚର, କ୍ରୀଡ଼ାର ଭିତ୍ତିଭୂମି ବହୁତ ଷ୍ଟ୍ରଙ୍ଗ। କ୍ରୀଡ଼ା ପାଇଁ ଆମର ସୁନ୍ଦର ଭାବରେ ଏବେ ସନ୍ତରଣାଗାର ହେଇଛି। ତା ସାଙ୍ଗେ ଫୁଟବଲ, କବାଡ଼ି, ଖୋ-ଖୋ ଆଉ ଭଲିବଲ ସବୁ ପ୍ରକାର ସୁବିଧା ଆମର ଏଠି ରହିଛି। ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ଦେଖିବାକେ ଗଲେ ତ ପିଲାମାନଙ୍କ ଲାଗି ଖାଇବାର ପିଇବାର ସୁବିଧା, ହଷ୍ଟେଲ ସୁବିଧା, ତାର ସାଙ୍ଗେ ସମଗ୍ର ପଶ୍ଚିମ ଓଡ଼ିଶାରେ ବୋଧ ହୁଏ ଏନ୍ତା ସ୍କୁଲ ନାଇଁ ଥିବା ଯେନ୍ ଏତେ ସୁବିଧା ଥିବା।
टीम यहाँ पे बहुत ज़्यादा इंजॉय कर रही है एंड हमारा अभी थोड़ी देर में मैच भी होने वाला है एंड यहाँ पे सब कुछ अच्छा बंदोबस्त किया गया है, जिसका कोई कंप्लेन अभी आया नहीं है, तो अच्छी बात है ये चीज़ें।
କେବେ ଆସିଲେ?
केपीएस।
कब आए थे टिटलागढ़?
हाँ।
टिटलागढ़ कब आए थे?
टिटलागढ़ ये मेरा फर्स्ट टाइम है आना यहाँ पे और यहाँ पे आकर के मेरे को बहुत अच्छा लगा है। मेरे को लगा ही था कि इतना अच्छा बंदोबस्त होगा, इतना सब कुछ होगा, जैसे स्पोर्ट्स में मोस्टली होता है वैसा। मेरे को लगा था कि कॉम्प्रोमाइज होगा, लेकिन यहाँ पे वैसा नहीं है। यहाँ पे एकदम कंफर्टेबल और बहुत अच्छा लग रहा है।
ध्यान देंगे। कौन सा देश का पार्टिसिपेट करने
हाँ? यहाँ पे सिर्फ खो-खो के लिए आया बस हम लोग स्पेशली। बाकी गेम्स हमारे बाहर में हो रहे हैं।
ओम वैली स्कूल
सर, स्कूल तो बहुत अच्छा है, बहुत बड़ा है स्कूल है और यहाँ के बंदोबस्त भी अच्छे है। यहाँ के स्टाफ वगैरह जो भी है, एकदम कोऑपरेटिव है। कोई भी इशू होने से, बताने से लोग एकदम एक्टिव एक्शन लेते हैं यहाँ पे। वो चीज़ यहाँ पे अच्छी लगी मेरे को, इनकी एक्टिव एक्शन अच्छी थी यहाँ पे।
କେରଲା ଇଂଲିଶ ମିଡ଼ିୟମ୍ ସ୍କୁଲ ଭଲ ଲାଗୁଛି। ଖୋ-ଖୋ ମ୍ୟାଚ୍ ଭଲ ଲାଗୁଛି ଦେଖିବାକୁ।
ଖେଳ ନା?
ନା, ଖେଳିନେ। ଖେଳ ଗତ ମାନେ ଆସନ୍ତା କାଲି ଖେଳ ଅଛି।
କାଲି ଖେଳ ଅଛି।
ଆଜ୍ଞା।
ଆଚ୍ଛା, ଏଇ ଯୋଉ ସ୍କୁଲକୁ ଆସିଛ, ମ୍ୟାନେଜମେଣ୍ଟ କେମିତି ଲାଗୁଛି ଆପଣଙ୍କୁ?
ମ୍ୟାନେଜମେଣ୍ଟ ସବୁ ଭଲ ଆରେଞ୍ଜମେଣ୍ଟ ହେଇଛି, କିଛି ମାନେ ଭଲ ସୁବିଧା ହେଇଛି, ଏମିତି ଖାଇବା ପିଇବା ପ୍ରୋଗ୍ରାମ ସବୁ ଭଲ।
टीम आए हुए हैं और 1046 स्टूडेंट्स आए हुए हैं और इसमें उड़ीसा, छत्तीसगढ़, वेस्ट बंगाल से स्टूडेंट्स आए हुए हैं for under 14, under 17, under 19, boys separate, girls separate। और ये प्रोग्राम जो है खो-खो क्लस्टर 2 4 दिन के लिए चलेगा, 25, 26, 27, 28 सितंबर 2024।
ବଲାଙ୍ଗୀର ଜିଲ୍ଲାରୁ ପବିତ୍ର ମୋହନ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।